ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି RBI ବିଷୟରେ। ଆପଣମାନେ ଡେଫିନେଟଲି ଭାବରେ ଜାଣିଥିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଏଥିରେ ଆବସୋଲ୍ୟୁଟଲି ଭାବରେ ଆପଣମାନଙ୍କୁ ଯଦି କହିବି, ବହୁତ ସାରା ଭ୍ୟାକେନ୍ସି। ତ ଆପଣମାନଙ୍କର ଗୋଟେ ପୋଷ୍ଟ 11, ଗୋଟେ ପୋଷ୍ଟରେ ମାନେ almost to almost 29 to 30 post ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଓକେ, ସୋ ଗାଇଜ୍, ଆସନ୍ତୁ ଭିଡ଼ିଓଟିରେ ଆମମାନଙ୍କୁ ଜଣେଇବି କି କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିବେ, କେବେ ଏହାର ଲାଷ୍ଟ ଡେଟ୍ ରହିବ, କେବେଠୁ ଏହା ଷ୍ଟାର୍ଟ ହେବ, ଆଉ ଏଥି ସହିତ କେଉଁ ୱେବସାଇଟ୍ରେ ଆପଣମାନେ ଏହାକୁ ଆବେଦନ କରିପାରିବେ ତାହା ବିଷୟରେ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିବ। ଓକେ। ସୋ ଗାଇଜ୍, ଏଇ ଯେଉଁ ବିଜ୍ଞାପନଟା ବାହାରିଛି, ଏଇଟା ଓଡ଼ିଆ ଆଡ଼ଭର୍ଟାଇଜମେଣ୍ଟର, ଠିକ୍ ଅଛି? ଓ ଡାଇରେକ୍ଟଲି ମୁଁ ଏଟାକୁ କାଟିକିରି ଏଠାରେ ଆପଣମାନଙ୍କୁ ଦେଖାଉଛି। ଓକେ, ସୋ ଗାଇଜ୍, କହିବି କି ଭ୍ୟାକେନ୍ସିଟି ବାହାରିଛି RBI ତରଫରୁ rbi.org.inରୁ। ଓକେ, ଏଥିରେ ଆମର ଭାରତୀୟ ରିଜର୍ଭ ବ୍ୟାଙ୍କରେ ନିମ୍ନଲିଖିତ ପଦବୀ ଗୁଡ଼ିକରେ ନିଯୁକ୍ତି ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଏଥିରେ ପଦବୀ ଲେଖା ହୋଇଛି ଆଉ ଖାଲି ସ୍ଥାନ। ଏହା ପ୍ୟାନେଲ ବର୍ଷ 2020 ହିସାବ ପାଇଁ କରାହେଉଛି। ଓକେ, ଆଇନ ଅଧିକାରୀ ଗ୍ରେଡ୍ ବି ପାଇଁ 11ଟି ପୋଷ୍ଟ, ପ୍ରବନ୍ଧକ ଯେଉଁଟାକି ବୈଷୟିକ ସିଭିଲ ପାଇଁ ଗୋଟିଏ ବୋଲି ପୋଷ୍ଟ, ସହାୟକ ପ୍ରବନ୍ଧକ ରାଜ୍ୟ ରାଜଭାଷା ଏଥିପାଇଁ 12ଟି ପୋଷ୍ଟ ଅଛି, ସହାୟକ ପ୍ରବନ୍ଧକ ସୁରକ୍ଷା ଓ ଶିଷ୍ଟାଚାର ଏଥିପାଇଁ ପାଞ୍ଚଟି ପୋଷ୍ଟ ଅଛି। ଓକେ, ସୋ ଗାଇସ୍, ଏଇଭଳି ଭାବରେ ଟୋଟାଲ୍ 29 to 30 post ଅଛି। ଓକେ, ଯଦି ଆପଣମାନଙ୍କୁ ଏଥିରେ ଯୋଗ୍ୟତା ମାପକାଠି, ସ୍ଥାନର ସଂରକ୍ଷଣ, ଚୟନ ପ୍ରଣାଳୀ, ଅନଲାଇନ୍ ଦରଖାସ୍ତ କେମିତି କରିବେ, ସେଥିପାଇଁ ଆପଣମାନଙ୍କୁ ଡେଫିନେଟଲି ଗୋଟେ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଟାକି ହେଉଛି rbi.org.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ରିକ୍ରୁଟମେଣ୍ଟ ବା କ୍ୟାରିୟର ସେକ୍ସନକୁ ଯାଇକି ନୋଟିଫିକେସନ୍ ବା ଆପଣମାନେ ଦେଖିପାରିବେ। ଓକେ, ଏହା ହେଲା କିଛି ଏହାର ଅପଡ଼େଟ୍। ଓକେ, ଫେବୃଆରୀ 23, 2021 ଠାରୁ, ଓକେ, ଫେବୃଆରୀ 23, 2021 ଓ ଏମ୍ପ୍ଲୟମେଣ୍ଟ ରୋଜଗାର ସମାଚାର ଫେବୃଆରୀ 27, 2021ରୁ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ପ୍ରକାଶନରେ ପ୍ରକାଶିତ ହେବାକୁ ଥିବା ବିଶଦ ବିଜ୍ଞାପନ ଦେଖନ୍ତୁ। ମାନେ ଏଇଟା ଗୋଟେ ସର୍ଟ ଟାଇପ୍ର ଏଇ ଯେଉଁ ଭ୍ୟାକେନ୍ସିର ଡିଟେଲ୍ ଏଥିରେ କୁହାହେଇଛି, କିନ୍ତୁ ଆପଣମାନଙ୍କୁ ଯେଉଁ ଭ୍ୟାକେନ୍ସିଟା ମିଳିବ, ଏହା ବିଜ୍ଞାପନ ଯେଉଁ ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ରହୁଛି, ସେଇଥିରେ 27 ତାରିଖମାନଙ୍କୁ ଆପଣମାନଙ୍କୁ ମିଳିଯାଇପାରେ। ଓକେ, ତ ଚାଲନ୍ତୁ କଥା ହେବା ଏ ବିଷୟରେ ସମ୍ପୂର୍ଣ୍ଣ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରକାଶନରେ ଆପଣମାନଙ୍କୁ ଜଣାପଡ଼ିବ, ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ଗୁଡ଼ିକ ପାଇଁ କେବଳ ଅନଲାଇନରେ ବ୍ୟାଙ୍କର ୱେବସାଇଟ୍ରେ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଓକେ, RBI ମାଧ୍ୟମରେ ଆପ୍ଲାଏ କରିପାରିବେ, ଅଫଲାଇନ୍ ବି କରିପାରିବେ। ଓକେ, ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଆସନ୍ତୁ ଜାଣିନେବା। ଏଥିରେ ଯେଉଁ ୱେବସାଇଟ୍ ଲିଙ୍କ ଉନ୍ମୁକ୍ତ ଅନଲାଇନ୍ ଦରଖାସ୍ତ ରେଜିଷ୍ଟ୍ରେସନ୍ ଓ ଫିସ୍, ଏହା କେବେଠୁ ହେବାକୁ ଯାଉଅଛି ନା ଫେବୃଆରୀ 23, 2021ରୁ ଆରମ୍ଭ କରିକି 10 ମାର୍ଚ୍ଚ ପର୍ଯ୍ୟନ୍ତ, 10 ମାର୍ଚ୍ଚ 2021 ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ଯାଉଅଛି। ତ କହିବା କି ଅନଲାଇନ୍ ଏକ୍ଜାମିନେସନ୍ ବା ରିଟେନ୍ ଟେଷ୍ଟ କେବେ ହେବାକୁ ଯାଉଅଛି? ତ ଏହାର ଟେଷ୍ଟ ଏପ୍ରିଲ 10, 2021 ପର୍ଯ୍ୟନ୍ତ ହେବାକୁ ଯାଉଅଛି। ଓକେ, ଡାଇରେକ୍ଟଲି ଇଣ୍ଟରଭ୍ୟୁ ଏଥିରେ ନାହିଁ ବୋଧେ, ଡାଇରେକ୍ଟଲି ରିଟେନ୍ ଟେଷ୍ଟ ହେଉଛି। ଆପଣମାନଙ୍କୁ ଜଣାପଡ଼ିବ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ୱାନ୍ସ ଏହା ମାନେ ଆଉଟ୍ ହୋଇଗଲା ପରେ ବା ଏଇ ଯେଉଁ ଅଛି ଆପଣଙ୍କର କମ୍ପ୍ଲିଟ୍ ନୋଟିଫିକେସନ୍ଟା 23 ତାରିଖ ବା 27 ତାରିଖରେ ଆପଣମାନଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆଭେଲେବଲ୍ ତ ହୋଇଯିବ। ଆପଣମାନେ ଡେଫିନେଟଲି ଭାବରେ ମୁଁ ଆପଣମାନଙ୍କୁ ପୁଣି ଥରେ କହିବି। ଓକେ, ସୋ ଗାଇଜ୍, ଏହା ଥିଲା କିଛି ଭ୍ୟାକେନ୍ସି। ଆଉ ଯଦି ଆପଣମାନେ ଏଇଥିରେ କେବଳ ବ୍ୟାଙ୍କର ୱେବସାଇଟ୍ରେ ପ୍ରକାଶିତ ହେବ ଏହାର ଭ୍ୟାକେନ୍ସିଟି। ଓକେ, ଏହାର ବିଜ୍ଞାପନର ହିନ୍ଦୀ ରୂପାନ୍ତର ଦୈନିକ ଭାସ୍କର, ଦୈନିକ ଜାଗରଣ, ରାଜସ୍ଥାନ ପତ୍ରିକା ଆଉ ନବଭାରତ ଟାଇମ୍ସରେ ଉପଲବ୍ଧ ହେବ। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ଡେଫିନେଟଲି ଭାବରେ 23 ତାରିଖ ଅନୱାର୍ଡ଼ସ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।